ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଇବା ସହିତ ଅନୁଗୋଳ ମାଟିକୁ ମୋର ପ୍ରଣାମ ଜଣାଉଛି। ଭାରତର ସ୍ୱାଧୀନତା ପ୍ରାପ୍ତି ପୃଥିବୀ ଇତିହାସରେ ଏକ ଉଲ୍ଲେଖନୀୟ ଘଟଣା। ବ୍ରିଟିଶ ସାମ୍ରାଜ୍ୟବାଦୀ ଶକ୍ତିର ସମସ୍ତ ଶୋଷଣ, ନିର୍ଯାତନା ଓ ଅତ୍ୟାଚାର ବିରୋଧରେ ଲଢ଼ି ସ୍ୱାଧୀନତା ପାଇଁ ଭାରତର ମୁକ୍ତିକାମୀ ଲକ୍ଷ ଲକ୍ଷ ଜନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ପରିବାରର ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏହି ଯୋଜନା ବଳରେ ଆମେ ସାରା ଓଡ଼ିଶାର ପ୍ରାୟ 70% ଲୋକଙ୍କୁ ଏ ସୁବିଧା ସୁଯୋଗ ଯୋଗାଇ ଦେବୁ। ପ୍ରାୟ 70 ଲକ୍ଷ ପରିବାରକୁ ଏ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଯେଉଁମାନଙ୍କ ପାଖରେ BKKY RSBY ର କାର୍ଡ ଅଛି, ସେମାନେ ସମସ୍ତେ ଆଜିଠାରୁ ଏ ସୁବିଧା ସୁଯୋଗ ପାଇବେ। ମମତା ନାମକ ଭଉଣୀର କଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଚିକିତ୍ସା ସହାୟତା ବୃଦ୍ଧି କରିଛନ୍ତି। ପରିବାରର ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏହି ଯୋଜନା ବଳରେ ଆମେ ସାରା ଓଡ଼ିଶାର ପ୍ରାୟ 70% ଲୋକଙ୍କୁ ଏ ସୁବିଧା ସୁଯୋଗ ଯୋଗାଇ ଦେବୁ। ପ୍ରାୟ 70 ଲକ୍ଷ ପରିବାରକୁ ଏ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଯେଉଁମାନଙ୍କ ପାଖରେ BKKY RSBY ର କାର୍ଡ ଅଛି, ସେମାନେ ସମସ୍ତେ ଆଜିଠାରୁ ଏ ସୁବିଧା ସୁଯୋଗ ପାଇବେ। ମମତା ନାମକ ଭଉଣୀର କଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଚିକିତ୍ସା ସହାୟତା ବୃଦ୍ଧି କରିଛନ୍ତି।